ନିପାତ ହେବ ନକ୍ସଲବାଦ, ବିକାଶ ହେବ ଭାରତ। ଆଉ ଲୋକ ସାଥ ଦେବେନି ମାଓବାଦୀଙ୍କ। ସାଧାରଣ ଲୋକ ବି ଧୀରେ ଧୀରେ ସବୁ ଜାଣିସାରିଲେଣି। କେତେଦିନ ଆଉ ନକ୍ସଲ ଭୟରେ ଅନ୍ଧାରରେ ରହିବେ? ସୀମାରେ ଦେଶର ସୁରକ୍ଷା କରିବା ସହ ସାଧାରଣ ଜନତାଙ୍କ ସେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଥାଏ ବିଏସ୍ଏଫ୍। ଏହି କ୍ରମରେ ଆଜି 110 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଅଛି। ପଡ଼ିଆ କଲେଜ ପଡ଼ିଆଠାରେ ଅନୁଷ୍ଠିତ ଏହି ସେବା କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ, ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ବିଏସ୍ଏଫ୍ କ୍ୟାମ୍ପର ଦୃଶ୍ୟ, ଲୋକମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା, ଡାକ୍ତରମାନେ ରୋଗୀଙ୍କ ପରୀକ୍ଷା କରୁଥିବା ଏବଂ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ଏହି ଶିବିରରେ ବିଏସ୍ଏଫ୍ର ଅଭିଜ୍ଞ ଡାକ୍ତରୀ ଦଳ ଯୋଗଦେଇ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ, ମହିଳା ଓ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କେବଳ ପରୀକ୍ଷା ନୁହେଁ, ବରଂ ଗରିବ ଅସହାୟ ଲୋକମାନଙ୍କୁ ମାଗଣାରେ ଆବଶ୍ୟକୀୟ ଔଷଧ, କମ୍ବଳ, ଭଳ, ବେଟ, କେଳିଭା ସାମାନ ମଧ୍ୟ ପ୍ରଦାନ କରାଯାଇଛି। ବିଶେଷ କରି ଦୁର୍ଗମ ଅଞ୍ଚଳର ଲୋକମାନେ, ଯେଉଁମାନେ ଡାକ୍ତରଖାନା ଯିବାରେ ଅସୁବିଧା ଭୋଗୁଥିଲେ, ସେମାନଙ୍କ ପାଇଁ ଏହି ଶିବିର ବରଦାନ ସଦୃଶ ହୋଇଛି।
ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକର ଯୋଉ ପଡ଼ିଆ ଅଞ୍ଚଳ ଆଞ୍ଚଳିକ ବିଦ୍ୟାଳୟ ଅଛି, ଖେଳ ପଡ଼ିଆ ଅଛି, ଆମେ ସେ ଖେଳ ପଡ଼ିଆଠାରେ ଉପସ୍ଥିତ ଅଛୁ। ଏଠି ବିଏସ୍ଏଫ ଅର୍ଥ ଯୋଉ ଭାରତୀୟ ସୀମା ସୁରକ୍ଷା ବଳ ଅଛି, ସୀମା ସୁରକ୍ଷା ବଳ ତରଫରୁ ଜନସମ୍ପର୍କ ଅଭିଯାନ ଆଜି ଚାଲୁଛି। ଧୀରେ ଧୀରେ ମାଓ ନିପାତ ହେଲା ପରେ ଲୋକଙ୍କର ଯୋଉ ବିଶ୍ୱାସ ଥିଲା ମାଓବାଦୀଙ୍କ ସହିତ, ତାଙ୍କର ଯୋଉ ବିଗତ ଦିନର ବିଶ୍ୱାସ ଥିଲା, ବର୍ତ୍ତମାନ ବିକାଶକୁ ଦୃଷ୍ଟିକୋଣ ଦେଖିକିରି ବିକାଶ ଧୀରେ ଧୀରେ ଯୋଉ ଚିନ୍ତାଧାରା ଅଛି, ଧୀରେ ଧୀରେ ବିଶ୍ୱାସ ଚିନ୍ତାଧାରା ତୁଟି ଯାଇଛି ଏବଂ ଲୋକ ଧୀରେ ଧୀରେ ସିଧାସଳଖ ବିକାଶ ଆଡ଼କୁ ଗତି କରୁଛନ୍ତି। ତେଣୁକରି ଯୋଉ ଭାରତୀୟ ସୀମା ସୁରକ୍ଷା ବଳ ଅଛି, ସୀମା ସୁରକ୍ଷା ବଳର 110 ବଟାଲିୟନ ତରଫରୁ ଆଜି ଜନସମ୍ପର୍କ ଅଭିଯାନ ଚାଲିଛି। ପ୍ରତ୍ୟେକ ଗାଁରେ ସେମାନଙ୍କ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଇବା ପାଇଁ ସେମାନେ ପଣ ନେଇଛନ୍ତି। ଯୋଉ ଆଦିବାସୀ ଇଲାକା ଅଛି, ଗରିବ ଲୋକ ଅଛନ୍ତି, ଥଣ୍ଡା ଦାଉରୁ ମୁକ୍ତି ପାଇବା ପାଇଁ ସେମାନଙ୍କୁ କମ୍ବଳ ଦିଆଯାଉଛି। ବର୍ଷା ଆଗାମୀ ଦିନରେ ଯୋଉ ବର୍ଷା ଅଛି ଏବଂ ଖରା ଅଛି, ଏଇ ଖରାରୁ ମୁକ୍ତି ପାଇବା ପାଇଁ ଛତା ଦିଆଯାଉଛି ଏବଂ ସେମାନଙ୍କର ପିଲାଙ୍କର ପାଠ ପଢିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଖାତା ସହିତ କଲମ, ତା ସହିତ ଅନ୍ୟାନ୍ୟ ସାମଗ୍ରୀ। ବର୍ତ୍ତମାନ ଯୋଉ ଜାଗାରେ ପହଞ୍ଚି ପାରୁନି, ମାନେ ସ୍ୱାସ୍ଥ୍ୟର ସୁବିଧା ଯୋଉଠି ପହଞ୍ଚି ପାରୁନି, ସେଠି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଯେ ଦେଖିବାକୁ ଗଲେ ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ଡକ୍ଟରଙ୍କ ସହିତ ସମ୍ପର୍କ ରହିଛି। ପଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏ ସମ୍ପୂର୍ଣ୍ଣ ଯୋଉ ବ୍ୟବସ୍ଥା ଅଛି, ୟାକୁ ସମ୍ପୂର୍ଣ୍ଣ ରୂପେ ଭାରତୀୟ ସୀମା ସୁରକ୍ଷା ବଳ ଯୋଉ ବିଏସ୍ଏଫ, ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସ ଯୋଉ କୁହାଯାଏ, ସେମାନଙ୍କ ଦ୍ୱାରା ଏସବୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମ ସହିତ ତମାମ ବିଏସ୍ଏଫ ଯବାନ ଆମ ସହିତ ଅଛନ୍ତି। ବିଏସ୍ଏଫ ଯବାନଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ କଣ କଣ ତାଙ୍କର ସମ୍ପର୍କର ଅଭିଯାନର କାର୍ଯ୍ୟକ୍ରମ ରହିଅଛି। आपका नाम?
मेरा नाम श्री बाबूलाल।
ବାବୁଲାଲ। ଆମ ସହିତ ଅଛନ୍ତି ଜଣେ ଯବାନ ଅଛନ୍ତି, ଯିଏ ବାବୁଲାଲ ଅଛନ୍ତି। हम ପଚାରିବା ଯେ କଣ ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି ଆଉ ମୂଳ ଉଦ୍ଦେଶ୍ୟ କଣ ଅଛି। जी नमस्ते। जो आज का जो कार्यक्रम है, उसका मुख्य उद्देश्य क्या है?
मुख्य ये है कि हमारे ये नक्सलवाद को समाप्त करने का, शांति बनाए रखने का और विकास इनका जो करने के लिए, वही मेन उद्देश्य है हमारा।
जैसा आप सभी लोगों को मालूम है, हाँ जी।
मुख्य उद्देश्य क्या है?
जैसा आप सभी लोगों को मालूम है, हमारी जो बॉर्डर सिक्योरिटी फोर्स है, वो बेसिकली बॉर्डर पर ड्यूटी के लिए बनी हुई है, लेकिन कहीं भी लॉ एंड ऑर्डर की सिचुएशन होती है तो बीएसएफ को वहाँ बुलाया जाता है। बीएसएफ यहाँ पर कई सालों से IS duty में, इंटरनल सिक्योरिटी ड्यूटी में स्थिति को संभालने में लगी हुई है और इस कार्यक्रम के जरिए, ये सिविक एक्शन प्रोग्राम के जरिए हम लोकल लोगों की समस्याओं को नीचे स्तर पर समझकर, उनकी ज़रूरतों को, उनकी अन्य समस्याओं को समझकर, जो हमें ऊपर से फंड मिलते हैं, उनको हम लोकल लोगों में, खासकर ट्राइबल लोगों में और ज़रूरतमंद लोगों में डिस्ट्रीब्यूट करते हैं। इसी सिलसिले में हम लोग यहाँ पर ये सिविक एक्शन प्रोग्राम का पोड़िया ब्लॉक में आयोजन किया गया है। इसमें यहाँ के लोकल जो रिप्रेजेंटेटिव्स हैं, block chairman, principal, local police administration, ये सब यहाँ पर आए हैं। इससे मेरे को बड़ा हर्ष है और मैं आशा करता हूँ कि यह कार्यक्रम लोगों के बीच में प्रचलित रहेगा और जो लोग यहाँ से किन्हीं कारणों से राह को भटक गए थे, वो मेन स्ट्रीम में शामिल होंगे और देश की तरक्की में और बाकी चीज़ों में शामिल होकर इस राष्ट्र के निर्माण में सहयोग देंगे। धन्यवाद।
जो व्यवस्था हुआ है जनसंपर्क अभियान या सिविल प्रोग्राम एक्शन में, पहले प्राइमरी सिस्टम में क्या क्या व्यवस्था रखे इलाका के, क्या क्या व्यवस्था, जैसे स्वास्थ्य के लिए हो?
हाँ, जैसे कि आप सभी लोगों को मालूम है, इस इलाके में स्वास्थ्य की संबंधी समस्याएं काफ़ी पहले हुआ करती थी, लेकिन पीएचसी बनने के बाद काफ़ी समस्याएं सॉल्व हुई हैं। यहाँ पर हमारे जो बीएसएफ के जो हमारे सोल्जर्स हैं, वो जगह जगह जाकर लोगों से संपर्क स्थापित करते हैं, पेट्रोलिंग के द्वारा और अन्य ऑपरेशंस में बीच में जाकर संपर्क स्थापित करते हैं और वहाँ के लोगों की समस्याओं को ध्यान में रखते हुए हमारे जो मेडिकल अफसर हैं हमारी यूनिट के।
Basic action programme actually ଏ ପ୍ରୋଗ୍ରାମ ପୂର୍ବରୁ ବିଏସ୍ଏଫ୍ ମାନେ ସମସ୍ତେ ଆମକୁ ଡାକିକି ସବୁ ପରାମର୍ଶ ନେଇକି ଆଜିର ପ୍ରୋଗ୍ରାମ ଆୟୋଜନ କରିବା ପାଇଁ ପରାମର୍ଶ ନେଇଥିଲେ। ଆଉ ଆଜିର ଯୋଉ ପ୍ରୋଗ୍ରାମରେ ଯୋଉ ସାମଗ୍ରୀ ଯାକ ଆସିଛି, ସେଟା ବି ଆମର ପରାମର୍ଶରେ ହିଁ ଆସିଛି।
କଣ ଉଦ୍ଦେଶ୍ୟରେ, କଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଲୋକଙ୍କର ଭଲ ମନ୍ଦ ବିଚାର କରିକି କୋଉ ଏରିଆରେ କେମିତି କଣ ଦରକାର ଅଛି, ସେସବୁ ଡିପାର୍ଟମେଣ୍ଟରୁ ଆସୁଛି ବୋଲିକି ଆମକୁ କହିଥିଲେ। ଆମେ କହିଲୁ ଠିକ ଅଛି, ଆମର ଏଇ ସାମାନ ଦେଲେ ଆମର ଟିକେ ଖେଳ ଖେଳିବା ପାଇଁ ଯେମିତି କ୍ରିକେଟ ସେଟ୍, ଭଲିବଲ ସେଟ୍, ଏମିତି ସବୁ ସେଟ୍ ଗୁଡାକ ଦେଲେ ଆଉ ପିଲାମାନେ ଖେଳିବେ ଆଉ ଟିକେ ନାଁ ବି ରଖିବେ ନାଇଁ ବିଏସ୍ଏଫ ମାନଙ୍କ ତରଫରୁ ଆମକୁ ଦିଆହେଇଛି।
ଆଉ କଣ କଣ ସାମାନ ଆସିଥିଲା?
ଆଉ କଣ କଣ ଆମେ ତ ଲେଖିକି ଦେଇଥିଲୁ ଦୁନିଆ ସାମାନ ଗୁଡାକ, କିନ୍ତୁ ସେ ଭିତରେ ପ୍ରାୟ ଆସିନାହିଁ। ଏ କମ୍ବଲ ଫମ୍ବଲ ଏ ଯୋଉ ଦେଖୁଛୁ, ଏଗୁଡାକ ଆମେ ଲେଖିକି ଦେଇନଥିଲୁ। ଯାହା ହଉ, ଯେତିକି ସବୁ ଆସିଛି ଏଇଟା ଆମ ପାଇଁ ବେଶୀ ଆସିଛି। ବିଏସ୍ଏଫ ମାନଙ୍କୁ ତ ଧନ୍ୟବାଦ ଦେବି ଯେ ଆଜିର ଏଇ ପ୍ରୋଗ୍ରାମ କରିବା ପୂର୍ବରୁ ଆଉ ଗୋଟେ କହିନଥିଲେ ଯେ ମେଡିକାଲ କ୍ୟାମ୍ପ ବି ହବ। ପରେ ପରେ କାଲି ପ୍ରୋଗ୍ରାମ ହେବାର ଥିଲା, ସେ ପ୍ରୋଗ୍ରାମଟା କ୍ୟାନସେଲ ହେଇକି ଯେକୌଣସି କାରଣବଶତଃ ଆଜି କରାହେଇଛି। ଆଉ ଏ ମେଡିକାଲ କ୍ୟାମ୍ପ କରିବା ପାଇଁ ବି ଆମକୁ ପରାମର୍ଶ ନେଇକି ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ବି ଆମକୁ ପରାମର୍ଶ ଦେଇଥିଲେ। ଆମେ ଯେତିକି ପାରୁଛୁ ସେତିକି ଦେଇଛୁ ଆଉ ସେ କ୍ୟାମ୍ପ ଆଜି ସଫଳ ହେଇଛି। ଯାହା ହଉ, ଧନ୍ୟବାଦ ଦେବି ଆଉ ଥରେ ବିଏସ୍ଏଫ ମାନଙ୍କୁ ଯେ ଆଜିର ଏଇ ପ୍ରୋଗ୍ରାମ କରିବା ପାଇଁ।
ଏ ସାବିତ୍ରୀ, ମୋ ନାଁ ଏ ସାବିତ୍ରୀ, ପଡ଼ିଆ ବ୍ଲକ। ଆସିଲୁ ଏଇଠି ସିଆରପି କ୍ୟାମ୍ପ ବସୁଛୁ ବୋଲି, ସିଆରପି କ୍ୟାମ୍ପ ବସୁଛୁ ବୋଲି ଆସିଲୁ।
କଣ ପାଇଁ?
ଏମିତି ଡାକିଲେ ଆଇଲୁ। ଆସିକି ଦେଖିଲା ବେଳକୁ ମେଡିସିନ ସବୁ ସୁବିଧା କଣ ସବୁ ବିଏସ୍ଏଫ ବାଲା ଦେବେ ବୋଲିକିରି କହିଲାରୁ ଆମେ ସବୁ ଆସିଲୁ ମିଟିଂ କରିବା, ଦେଖିବା କଣ ହଉଛି ବୋଲି। ଆସିଲା ବେଳକୁ ଡକ୍ଟରକୁ ଦେଖାଇଲୁ ଆଉ ଔଷଧ, ଆମର ଦେହରେ କଣ ରୋଗ ଅଛି କହିଲୁ, ଔଷଧ ପତ୍ର ଦେଲୁ। ନମସ୍କାର, ବିଏସ୍ଏଫ।
ଏବେ କହିବ, ତମ ନାଁ କଣ?
ଦଳେଇ ଲକ୍ଷ୍ମୀ।
କୁଆଡେ ଆସିଲ?
ବିଏସ୍ଏଫ।
କଣ?
ମେଡିସିନ ସବୁ ଦେଉଛୁ ବୋଲି ଆଇଲୁ। ହଁ।
ଆଜି ବିଏସ୍ଏଫ ଯବାନ ମାନଙ୍କର ଶିବିର ଥିଲା ଆମର ପଡ଼ିଆ ବ୍ଲକ 8ଟା ଜିପି ନେଇକିନା। ହେଲେ କଣ କଣ ଜିନିଷ ପତ୍ର ଗରିବ ଲୋକ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ମିଶା ହବ ବୋଲି ସେ ସବୁ କହିଲାରୁ ଆମେ ସବୁ ସରପଞ୍ଚ ମାନଙ୍କୁ ଇନଭାଇଟ୍ କରୁଥିଲେ। ଆଉ ଆମର ଦେଶ ପାଇଁ ରାତି ଦିନ କରୁଛନ୍ତି ଆଉ ଲୋକ ପାଇଁ ସେବା ପାଇଁ କରୁଛନ୍ତି, ଏଇଟା ଭଲ ଜିନିଷ ଆମର ଏ ଅଞ୍ଚଳ ପାଇଁ। ଆମର ଯବାନ ମାନେ କଷ୍ଟ ରାତି ଦିନ କରୁଛନ୍ତି ଆମର ଲୋକମାନଙ୍କ ପାଇଁ, ଦେଶ ପାଇଁ। ଆମକୁ ବହୁତ ଖୁସି। ଆଉ ଏମିତି ମଝିରେ ମଝିରେ ଶିବିରଟା ହେଲେ ଆଉ ଲୋକଙ୍କ ସଚେତନ ହେବେ ଆଉ ଆଗକୁ ଭଲ ହବ ବୋଲି ଆମେ ଆଶା ରଖୁଛୁ। ଆଉ କଣ ବେଶୀ କିଛି କହିବି?
ଦେଖୁଥିଲେ କିଭଳି ଭାବରେ ଯୋଉ ବିଏସ୍ଏଫ କମାଣ୍ଡର ଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅଞ୍ଚଳର ବିକାଶ ପାଇଁ ଅହରହ ଚେଷ୍ଟା କରୁଛି ସୀମା ସୁରକ୍ଷା ବଳ, ଭାରତୀୟ ସୀମା ସୁରକ୍ଷା ବଳ, ଏବଂ ବିଭିନ୍ନ ସମୟରେ ବିଭିନ୍ନ ସହଯୋଗର କିଭଳି ଭାବରେ ହାତ ବଢାଉଛି ଏବଂ ଗାଁ ଗାଁରେ ପହଞ୍ଚି କିଭଳି ଭାବରେ ସେମାନଙ୍କର ସମଦୁଃଖୀରେ ଦୁଃଖୀ ହେଉଛି। ମାଲକାନଗିରି ଜିଲ୍ଲା ପଡ଼ିଆ ଆଞ୍ଚଳିକ ମହାବିଦ୍ୟାଳୟ ଖେଳ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ପଡ଼ିଆ ପ୍ରତିନିଧି କେ ନାଗେଶ୍ୱର ରାଓଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ସମ୍ବନ୍ଧରେ।